ଗଜପତି ମୋହନାରେ ସଡ଼କ ଦୁର୍ଘଟଣା। ବ୍ରିଜ ତଳକୁ ଖସିଲା କାର୍। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ୬ ଜଣ ଆହତ ହୋଇଛନ୍ତି। ଅଡ଼ବା ଥାନା ଖାରିଗୁଡ଼ା ବ୍ରିଜ ତଳକୁ ଖସିଲା କାର୍। କୋଲକାତାରୁ ଟିକିରି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ବ୍ରିଜ ତଳକୁ କାର୍ ଖସି ପଡ଼ିଛି। ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଗଜପତି ମୋହନାରେ ଏ ସଡ଼କ ଦୁର୍ଘଟଣା ଘଟିଛି। ବ୍ରିଜ ତଳକୁ ଖସିଲା କାର୍। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ଅଡ଼ବା ଥାନା ଖାରିଗୁଡ଼ା ବ୍ରିଜ ତଳକୁ କାରଟି ଖସି ପଡ଼ିଲା। କୋଲକାତାରୁ ଟିକିରି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି। ଯେତେବେଳେ କାରଟି କୋଲକାତାରୁ ଟିକିରି ଯାଉଥିଲା, ସେତେବେଳେ ଗଜପତି ମୋହନାରେ ଏ ଦୁର୍ଘଟଣା ଘଟିଛି। ଯେଉଁ ବ୍ରିଜଟି ଥିଲା, ସେ ବ୍ରିଜ ଉପରୁ ତଳକୁ କାରଟି ଖସି ପଡ଼ିଥିଲା ଏବଂ ଏଥିରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ଆଉ ୭ ଜଣ ଆହତ ହୋଇଛନ୍ତି। ଅଡ଼ବା ଥାନାର ଖାରିଗୁଡ଼ା ବ୍ରିଜ ଏବଂ ଇଏ ଯେଉଁ ଖାରିଗୁଡ଼ା ବ୍ରିଜ ତଳକୁ କାରଟି ଖସି ପଡ଼ିଛି, ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ବ୍ରିଜଟି ଥିଲା, ସେ ବ୍ରିଜ ତଳକୁ ଗାଡ଼ିଟି ଖସି ପଡ଼ିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ପ୍ରାୟତଃ ୬ ଜଣ ଯେଉଁମାନେ ଥିଲେ ସେ କାର୍ ଭିତରେ, ସେମାନେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ କାରଟି କୋଲକାତାରୁ ଟିକିରି ଯାଉଥିବାର ସୂଚନା ଅଛି। କୋଲକାତାରୁ ଟିକିରି ଯାଉଥିବା ବେଳେ ବ୍ରିଜ ତଳକୁ ଗାଡ଼ିଟି ଖସି ପଡ଼ିଥିଲା। ଅଡ଼ବା ଥାନାର ଖାରିଗୁଡ଼ା ବ୍ରିଜ ତଳକୁ କାର୍ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗଜପତି ମୋହନାରେ ଏ ଯେଉଁ ସଡ଼କ ଦୁର୍ଘଟଣାଟି ଘଟିଛି, ବ୍ରିଜ ତଳକୁ କାର୍ ଖସିବା ଫଳରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ୬ ଜଣ ଆହତ ହୋଇଛନ୍ତି। ଅଡ଼ବା ଥାନାର ଖାରିଗୁଡ଼ା ବ୍ରିଜ ତଳକୁ କାରଟି ଖସିଛି। ମୋହନା ରିପୋର୍ଟର ବାଦଲ କୁମାର ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବାଦଲ, ବର୍ତ୍ତମାନ କ'ଣ ସୂଚନା ଅଛି? ଯେଉଁ ୬ ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି? କେଉଁ ପରିସ୍ଥିତିରେ ପ୍ରକୃତରେ ଦୁର୍ଘଟଣାଟି ଘଟିଲା, ବ୍ରିଜ ତଳକୁ କାରଟି ଖସି ପଡ଼ିଲା?
ହଁ ଶୁଭଲକ୍ଷ୍ମୀ, ଆଜି ଅଡ଼ବା ଥାନା ଖାରିଗୁଡ଼ା ଗାଁ ନିକଟରେ ଏକ ବ୍ରିଜ ତଳକୁ ଏକ କାର୍, ସ୍କର୍ପିଓ ଗାଡ଼ି ଖସି ପଡ଼ିବା ଦେଖିବାକୁ ମିଳିଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ ଜଣେ ବୃଦ୍ଧା ମଧ୍ୟ ମୃତାହତ ହୋଇଥିବା ଦେଖିବାକୁ ମିଳିଛି। ଆଉ ଗୋଟିଏ ପରିବାରର ସମସ୍ତେ ହୋଇଥିବା ଯାହା ସୂଚନା ମିଳୁଛି। ସେମାନଙ୍କ ମଧ୍ୟରୁ ୬ ଜଣ ବର୍ତ୍ତମାନ ଆହତ ଅଛନ୍ତି। ଆହତଙ୍କ ମଧ୍ୟରୁ 2-3 ଜଣ ମଧ୍ୟ ଗୁରୁତର ଆହତ ଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚିଛନ୍ତି। ବର୍ତ୍ତମାନ ଘଟଣା ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ବାଦଲ, କେତେ ଜଣ ଥିଲେ? ସମୁଦାୟ ୭ ଜଣ ଏଇ କାର୍ ଭିତରେ ଥିଲେ ନା ଆଉ କିଛି ଅଧିକ ଲୋକ ଥିଲେ? କ'ଣ ସୂଚନା ଅଛି?
ହଁ, ନିଶ୍ଚୟ ଗୋଟିଏ ପରିବାରର ୭ ଜଣ ଥିଲେ। ସେମାନେ କଲିକତାରୁ କୌଣସି କାମରେ ମୁନିଗୁଡ଼ାକୁ ଫେରୁଥିଲେ। ଆଜି ଅପରାହ୍ନ ସମୟରେ କୌଣସି କାରଣବଶତଃ ଡ୍ରାଇଭରଙ୍କ ଅସାବଧାନତା ହେଉ କିମ୍ବା ଭାରସାମ୍ୟ ହରାଇ ହେଉ, ଗାଡ଼ିଟି ଗୋଟେ ବ୍ରିଜ ତଳକୁ ଖସି ପଡ଼ିଥିଲା, ଯାହାରି ଫଳରେ ଘଟଣାସ୍ଥଳରେ ହିଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ୬ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଡ଼ବା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ।
ବାଦଲ, ସେ ୬ ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, କିଛି ସୂଚନା ରହିଛି?
ବର୍ତ୍ତମାନ ୬ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଯାହା ସୂଚନା ମିଳୁଥିଲା ଅଡ଼ବା ଥାନା ପକ୍ଷରୁ, ଯାହା ଅଡ଼ବା ଥାନା ଅଧିକାରୀ ଆମକୁ ସୂଚନା ଦେଉଥିଲେ। ଆଉ ୫ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସେମାନଙ୍କ ମଧ୍ୟରୁ ଆଉ ୨ ଜଣ ବି ଗୁରୁତର ଅଛନ୍ତି। ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ବାଦଲ, ଆପଣ କହୁଛନ୍ତି ସମସ୍ତେ ଗୋଟିଏ ପରିବାରର, ସେମାନଙ୍କ ଘର କେଉଁଠି?
ମାନେ ପ୍ରକୃତରେ ଯାଉଥିଲେ ମୁନିଗୁଡ଼ା, ଏମାନଙ୍କର ଯାହା ଜଣାପଡୁଛି ମୁନିଗୁଡ଼ା ଅଞ୍ଚଳର ଲୋକ ହୋଇଥିବା ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଅଡ଼ବା ଥାନା ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ବାଦଲ ଆପଣଙ୍କ ସୂଚନା ପାଇଁ। ଗଜପତି ମୋହନାରେ ସଡ଼କ ଦୁର୍ଘଟଣାଟି ଘଟିଛି। ବ୍ରିଜ ତଳକୁ କାର୍ ଖସି ପଡ଼ିଥିଲା ଏବଂ ଗୋଟିଏ ପରିବାରର ୭ ଜଣ ସେମାନେ ଯାଉଥିଲେ କୋଲକାତାରୁ ଟିକିରି ଏବଂ ଯେତେବେଳେ ଅଡ଼ବା ଥାନାର ଖାରିଗୁଡ଼ା ବ୍ରିଜ ଆସିଲା, ସେ ଖାରିଗୁଡ଼ା ବ୍ରିଜ ତଳକୁ କାରଟି ଖସି ପଡ଼ିଛି ଅସାବଧାନତା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ। କିନ୍ତୁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ଏଥିରେ ଜଣଙ୍କ ଅବସ୍ଥା ମଧ୍ୟ ଆହତଙ୍କ ଭିତରୁ ଗୁରୁତର ରହିଥିବା ସୂଚନା ଦେଉଥିଲେ ଆମର ମୋହନା ପ୍ରତିନିଧି ବାଦଲ କୁମାର ବେହେରା।